ପ୍ରିୟତମ ଲଭତେ ଲେଖିଛନ୍ତି ବାଲ୍ମୀକି ଅବଶ୍ୟ। ଆଉ ତାଳି ମାରି ମାରୁ ଯଦି କୋଉ ମାଙ୍କର ପଟେ କାଚ ତୁଟି ଯାଏ, ତାହେଲେ ଯୋଡ଼େ ଲାଭ ହବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଢିବ, ବୃଦ୍ଧିମନ୍ତ ହବ। ଆଉ ଭର୍ତୁଃ ପ୍ରିୟତ୍ୱଂ ଲଭତେ ବୈଧବ୍ୟଂ ନ କଦାଚନ, ହାତ ଶଙ୍ଖା ମଥା ସିନ୍ଦୁର ଲିଭିବନି। ତେଣୁ ଭଲ କରିଛ, ତାଳି ମାରୁଛ, ଭଲ ମଙ୍ଗଳ ହବ ଯେ କିଛି ଅସୁବିଧା ହବନି, ଭଲ ହବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଢିବ, ମାନେ ସ୍ୱାମୀଟି ଆହୁରି ସ୍ନେହ ଶ୍ରଦ୍ଧା କରିବ, ହଁ ଆସିବ। ଆଉ ଦୁଇରେ ଶଙ୍ଖା ସିନ୍ଦୁର ଲିଭିବନି, ହାତ ଶଙ୍ଖା ମଥା ସିନ୍ଦୁର ଲିଭିବନି। ଯଦି ବାଲ୍ମୀକି କଲମ ସତ୍ୟ, ରାମ ନାମ ସତ୍ୟ, ଧର୍ମ ସତ୍ୟ, ଏ ଆଶୀର୍ବାଦ ମା ମାନଙ୍କ ଉପରେ ପଡ଼ିବ। ହେଲେ ଏଇଠି ତାଳି ମାରୁ ମାରୁ ଯଦି କାଚ ତୁଟେ, ତେବେ କମ୍ପାନୀ ଦାୟୀ। ଆଉ ତମେ ଘରେ ଉତ୍ପାତ ହେଇକି ଭାଙ୍ଗିଲେ ସେଥିପାଇଁ ଏ କମ୍ପାନୀ ଦାୟୀ ନୁହଁ। ୟାକୁ ବୁଝିକି ତାଳି ମାର। ଦୁଇ, ବାବାଜୀ କଣ କହିଲା, ମୁଁ କହୁଥିଲି, ସେ କହୁ କହୁ କହିଲା, ଯଦି ପଟେ କାଚ ଯାଏ ସ୍ୱାମୀର ଆୟୁଷ 7 ବର୍ଷ ବଢିବ। ଏ ଯେ ସ୍ତ୍ରୀଟି ସ୍ୱାମୀଟିକି ରୋଗ, ଡାକ୍ତର ପାଖକୁ ବାରମ୍ବାର ନେଇଛି। ଆରେ ନାଇଁ, ଆଉ ନୁହଁ, ତାଙ୍କ ଅଲଗା, ସେଠିକି ଯା, ସେଇ ଖୋଲା ଜାଗା, ସେଇ ନାଇଁ ନାଇଁ, ସେ ଉଠିଗଲେ ତ ଉଠ ଉଠ ଉଠ, ଦି ଜଣ ଯାକ ଯା ଯା। କିନ୍ତୁ ବାଡ଼ି ନେଲେ ବାଡ଼ି ସୁଧୁରିବ ଇଏ, ତେଣୁ ତାରି ପାଖକୁ ଗଲାଣି। ହଉ ସେଠି ଥା, ସିଏ ତ ବସୁଛି ଆଉ ଦେଖିଲେ ଠିକ ଅଛି, ଏଠି ଆଉ ହଲଚଲ ହବ। ଆଉ ଇଆଡ଼େ ଯା, ଇଆଡ଼େ କଣ ଡେରା ପକେଇଯିବ, ଆଉ ଯିବୁ ଏପଟେ। ସ୍ତ୍ରୀ ଦେଖିଲା ଯେ ଡାକ୍ତର କହିଲା, ମା ୟା ଉପରେ ଭରସା ନାହିଁ, କେତେବେଳେ ୟାର କଣ ହବ, ଠାକୁରଙ୍କ ଉପରେ ଭରସା। ଯେତେବେଳେ ବାବାଜୀ କହିଲା 7 ବର୍ଷ ଆୟୁଷ ବଢିବ, କହିଲା ତାହେଲେ ବାଡ଼ି ଆଜି ପଟେ ଭାଙ୍ଗିଦେବି, ଆଉ 7 ବର୍ଷ ଆଗ ବଢିବ ନା, ଡାକ୍ତର କହିଛି ଠାକୁରଙ୍କ ଉପରେ ଭରସା। କହିଲା ଆଜି ପଟେ କାଚ ଭାଙ୍ଗିବି, ତୁଟେଇବି ଆଜି ପଟେ। ଆଉ ଗୋଟେ ସ୍ତ୍ରୀ ଲୋକ ବସିଥିଲା, ତାର ଟିକେ ସେ ଟିକେ ଭକ୍ତିମୟୀ, ଭାବ ପ୍ରବଳ। କହିଲା ତୁ ଯଦି ପଟେ ଆଜି ତୁଟେଇବୁ, ମୁଁ ଦି ପଟ ଭାଙ୍ଗିଦେବି, ମୋ ସ୍ୱାମୀର 14 ବର୍ଷ ବଢିବ। ଗୋଟେ ଅର୍ଦ୍ଧ ପାଗଳି ବସିଥିଲା, କହିଲା ଚାରିପଟ ଭାଙ୍ଗିବେ। ଆଉ ଗୋଟେ ଫୁଲ ପାଗଳି କୋଉଠି ଆସିକି ବସିଲା, କହିଲା ସବୁ ଜାଗା ଛେଚିଦେବି, ଯାଉ ଯାଉ। ଆଉ ରାମ କଥା ଶଶି କିରଣ ସମାନା, ସନ୍ଥ ତତ୍ପର କରହି ଦେହି ପାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଚ୍ଛା, ଇଏ ସିନା ଚୁଡ଼ି ତୁଟିଯିବ ବୋଲି ଡରିକି ତାଳିଟା ବାଡ଼ଉନାହାନ୍ତି, ତମ ମାନଙ୍କର କଣ ତୁଟିବ? ଚୁଡ଼ି ପିନ୍ଧିଛ, ତାଳି ମାରୁନ। ବ୍ରହ୍ମ ନାମୟ ଅଜ ଭଗବନ୍ତା, ବ୍ୟାପକ ଜିତ ନାଦି ଅନନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଗି ନା ବନ କେଉଟୁ ଆନା, କେଉଟୁ ଆନା, ହୋଇ ତୁମାର ମରମ
ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେଉଟ କହିଲା ମୁଁ ଯିବିନି, ତମ ମର୍ମ ଜାଣି। ଲକ୍ଷ୍ମଣ କହିଲେ ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର, କଣ ମର୍ମ ଜାଣି? ଶିବ ବ୍ରହ୍ମା ଯାହାଙ୍କ ମର୍ମ ପାଉନାହାନ୍ତି, ଆଉ ତୁ କଣ ମର୍ମ ପାଇବୁ? ପୁଣି ମୁଁ ଅନନ୍ତ ନାଗ, ପାଖେ ପାଖେ ଥାଇକି ରାମଙ୍କ ମର୍ମ ଜାଣୁନି, ତୁ ଗୋଟେ କେଉଟଟେ କଣ ମର୍ମ ଜାଣିନୁ କହିବୁ? ମହାଦେବ ଯାହାଙ୍କ ମର୍ମ ବୁଝି ନାହାନ୍ତି। କେଉଟ କହିଲା ଶିବ ଜାଣୁନାହାନ୍ତି ବୋଲି କଣ ଆଉ କେହି ଜାଣିନାହାନ୍ତି? ଲକ୍ଷ୍ମଣ କହିଲେ ତୁ କଣ ଶିବଙ୍କଠୁ ବଡ଼? କେଉଟ କହିଲା ଶିବ କଣ ମୋଠୁ ବଡ଼? ଲକ୍ଷ୍ମଣ କହିଲେ ତୋ ଟାଣ ତ କମ ନୁହଁ, ତୋ ଆସ୍ପର୍ଦ୍ଧା ପ୍ରବଳ। ଆରେ ତୁ ଶିବଙ୍କ ସାଙ୍ଗେ ସମାନ ନା ଶିବ କଣ ମୋ ସାଙ୍ଗେ ସମାନ? ନା ତୁ କୋଉ ଗୁଣରେ କହିବୁ ନା ଶୁଖିଲା ଫୁଟାଣି ମାରୁଛୁ? କୋଉ ଗୁଣ? ନା ହେ ବାବୁ, ଏଇ ଯୋଉ ଗଙ୍ଗା, ଏଇ ଗଙ୍ଗା ଦେବୀ ମହାଦେବ ମୁଣ୍ଡରେ ମୁଣ୍ଡେଇଛି। ଶିବ ଯାହାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି, ରାତି ପାଇଲେ ମୁଁ ତାକୁ ପାଦରେ ଦଳିକି ଯାଉଛି। ଆଉ ଗଙ୍ଗା ୟା ପାଦ ତଳେ ନୁହଁ, ଯୋଉ ଗଙ୍ଗା ଦେବୀ ଶିବଙ୍କ ମୁଣ୍ଡ ଉପରେ, ସେଇ ଗଙ୍ଗା ମୋ ପାଦ ତଳେ। ନାଇଁ ଠିକ। ଆଉ 10 ମାସେ ଫୁଲ ସିନା ଜେଲ ଭୋଗିଥିଲେ ହେଇଥାନ୍ତା, ଏଇଟା ଶୀଘ୍ର ଆସିଛି ଆଡଭାନ୍ସ ବେଲରେ। ବୋଲ ଆନନ୍ଦ କନ୍ଦ ଭଗବାନ କିଏ, ପ୍ରେମ ସେ ବୋଲ ଆନନ୍ଦ ଭଗବାନ।
ଚୁପଚାପ ଲାଗେ ନା, ଯାଉଛି ଲାଇନ ମାନେ କରେଣ୍ଟ ଧରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କିଏ। ମଝି ତୁ ତୋ ଉପରେ ଭରସା ନାହିଁ, ତାକୁ ପଳେଇଆ ଆହାରି, ନହେଲେ ମୁଁ ପ୍ରବଚନ ବନ୍ଦ କରିଦେବୁ ତୁ। ଆହାରି ମୋ ଆଲୁକ ଶୁଖିଯିବ ଦେଖ। ହଁ, ଏଠି ଆଉ ଟିକେ ପଛକୁ ଯା। କହି ତୁମାର ମରମ ଜାନା। ଲକ୍ଷ୍ମଣ କହିଲେ, କଣ ଜାଣିଛୁ କହ ଏଥର, କି ମର୍ମ? ନା, ମୁଁ ଆଖିରେ ଦେଖିନି, କିନ୍ତୁ ତମ ବିଷୟରେ ଶୁଣିଛି। ପ୍ରଭୁ କହିଲେ, ତୁ କଣ ଶୁଣିଛୁ କହୁନୁ? କହିଲା, ମୁଁ ଶୁଣିଲି ବାଲି ପଡ଼ି ତୋ ଚରଣୁ ଆଶଙ୍କା
ଉପୁଜେଣୁ
ନୌକା ନାୟିକା ହେଲେ
ବୁଡ଼ିବ ଭେଳା, ମୋ ପୋଷେ କୁଟୁମ୍ବ,
ବୃତ୍ତିଏ ବୃତ୍ତିଏ ମୋ ପୋଷେ
କୁଟୁମ୍ବ,
ବସାଇବ ଦେବୀ ପାଦ ନ
ଧୋଇ ନବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବସାଇ ଦେବୀ ପାଦ ନ ଧୋଇ ନବ।
କେଉଟ କହିଲା, ଘଟଣା କଣ କି ମୁଁ ମିଛ କହୁନି, ମୁଁ ଶୁଣିଲିଣି ପଥରେ ପଥର ଅବଳା। ଭଞ୍ଜ ଏଇଆ ଲେଖିନାହାନ୍ତି କି? କହିଲେ, ମୁଁ ଶୁଣିଛି ବାଟରେ ଗୋଟେ ପଥର ନାରୀ ହେଇଯାଇଛି। ପ୍ରଭୁ କହିଲେ, ତୋର କଣ ହବ? ନା, ମୋ ଡଙ୍ଗାଟା ପୁରା କାଠରେ ତିଆରି। ନାରେ, କାଠ ଆଉ ପଥର କଣ ସମାନ? କେଉଟ କହିଲେ, ନାଇଁ ତ, କାଠ ଆଉ ପଥର ଯଦି ତୁଳନା କରିବା ଟାଣ କିଏ ହବ? କାଠଟା ଟାଣ ନା ପଥରଟା ଟାଣ? କିଏ? ପଥର ଟାଣ ହବନି? କେଉଟ ସେୟା କହୁଛି। କହିଲା, ପଥରଟା ଟାଣ, କାଠ ଟିକେ ନରମ। ପୁଣି ମୋ ଯୋଉ କାଠ ଡଙ୍ଗା ପାଣିରେ ପଡ଼ିଛି, ପାଣି ପିଇ ପିଇ କୋମଲ ହେ ଜଲୁ ଖାଇ ରହେ, ଏ ଫୁଲ କଅଁଳିଆ ହେଇଯାଏ। ତେଣୁ ରାମ, ଯଦି ଆପଣଙ୍କ ପାଦ ଲାଗି ନିହାତି କର୍କଶ କଠିନ ପଥରଟା ସ୍ତ୍ରୀ ହେଇଗଲା, ଡଙ୍ଗାଟା ତ ପାଣି ପିଇ ପିଇ କଅଁଳିଆ ହେଇଯାଇଛି, ସେଠି ପାଦ ଧୂଳି ଲାଗି ସେ ନାରୀ ହେଇଛି, ଏଠି ବୋଧେ ହାୱା ବାଜୁ ବାଜୁ ସ୍ତ୍ରୀ ହେଇଯିବ। ହେଲାନି କି? ଆଶଙ୍କା ଉପୁଜେ ଏଡ଼େ, ତେଣୁ ମନରେ ଭୟ ହଉଛି ନା? ପ୍ରଭୁ କହିଲେ, ସେଟା ପୁରା ଅଭିଶାପ ପାଇଥିଲା, ଅଭିଶପ୍ତ ପଥର ସେ, ସବୁ ପଥର ନାରୀ ହେଇନି। ହେ ଭଗବାନ, ସେ ପୁଣି ଏଠି ପହଞ୍ଚିଲାଣି ଦେଖୁଛନ୍ତି।